ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ PMT driver ପାଇଁ କିଛି ରୂଢ଼ି ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜି କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା। 1 ନମ୍ବର ଅଛି ଅନ୍ଧର ଲଉଡ଼ି, ଅସହାୟର ସାହା। 2 ନମ୍ବର ଅଛି ଅନ୍ଧ ବୁଝାମଣା। ଏହାର କ୍ରିୟାହୀନ ରୂଢ଼ି କ'ଣ ହେବ ନା ଅନ୍ୟାୟ ବିଚାର। 3 ନମ୍ବର କ'ଣ ଅଛି ନା ଅରିଣ ରୋଦନ। ଏହାର କ୍ରିୟାହୀନ ରୂଢ଼ି ହେଉଛି ନିଷ୍ଫଳ ପ୍ରାର୍ଥନା। 4 ନମ୍ବର ଅଛି ଅହିନକୂଳ ସମ୍ପର୍କ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଘୋର ଶତ୍ରୁତା। 5 ନମ୍ବର ଅଛି ଅଲଣା କଥା। ଏହାର କ୍ରିୟାହୀନ ରୂଢ଼ି ହେଉଛି ମୂଲ୍ୟହୀନ କଥା। ତାପରେ 6 ନମ୍ବର ଅଛି ଅସିଆ କାଳର ମସିହା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅତି ପୁରୁଣା। 7 ନମ୍ବର ଅଛି ଅକଲ ଗୁଡ଼ୁମ। ଏହାର କ୍ରିୟାହୀନ ରୂଢ଼ି ହେଉଛି ବୁଦ୍ଧିବଣା ହେବା। 8 ନମ୍ବର ଅଛି ଅକଲ ସଲାମି। ଏହାର କ୍ରିୟାହୀନ ରୂଢ଼ି ହେଉଛି କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା। 9 ନମ୍ବର ଅଛି ଉପୁରିମାଲ, ମାଗଣା ମିଳିବା। 10 ନମ୍ବର ଅଛି ଏ ଘର ମାଉସୀ ସେ ଘର ପିଉସୀ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ। 11 ନମ୍ବର ଅଛି ଏକ ଘରକିଆ। ଏହାର କ୍ରିୟାହୀନ ରୂଢ଼ି ହେଉଛି ସାମାଜିକ ବାସନ୍ଦ। 12 ନମ୍ବର ଅଛି ଅଳିଆରୁ ଗଜା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଜନ୍ମରୁ ଚତୁର। 13 ନମ୍ବର ଅଛି କର ଛଡ଼ା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଦାୟିତ୍ୱ ନ ନେବା। 14 ନମ୍ବର ଅଛି କାଠିକର ପାଠ। ଏହାର କ୍ରିୟାହୀନ ରୂଢ଼ି ହେଉଛି କଷ୍ଟସାଧ୍ୟ। 15 ନମ୍ବର ଅଛି କୁହା ମୁଣ୍ଡା କପିଳା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଯେ କଥା କହେ ମାତ୍ର କାମ କରେ ନାହିଁ। 16 ନମ୍ବର ଅଛି ଖତ ଗଦାରେ ପଦ୍ମ। ଏହାର କ୍ରିୟାହୀନ ରୂଢ଼ି ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। 17 ନମ୍ବର ଅଛି ଗୋଟିଏ ଚାଉଳରେ ଗଢ଼ା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅତି ସୁନ୍ଦର। 18 ନମ୍ବର ଅଛି ଛୁଞ୍ଚି ମାଛି ପରୀକ୍ଷା ବା ପରଖ। ଏହାର କ୍ରିୟାହୀନ ରୂଢ଼ି ହେଉଛି ତନ୍ନ ତନ୍ନ କରି ଦେଖିବା। 19 ନମ୍ବର ଅଛି ଛକା ପଞ୍ଝା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଉଭୟ ପକ୍ଷର ସତର୍କ ଭାବ। 20 ନମ୍ବର ଅଛି ଜପାମାଳି। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅତି ପ୍ରିୟ। 21 ନମ୍ବର ଅଛି ଝାଳ ବୁହା ଧନ। ଏହାର କ୍ରିୟାହୀନ ରୂଢ଼ି ହେଉଛି କଷ୍ଟ ଅର୍ଜିତ ଧନ। 22 ନମ୍ବର ଅଛି ଝିମିଟି ଖେଳରୁ ମହାଭାରତ। ଏହାର କ୍ରିୟାହୀନ ରୂଢ଼ି ହେଉଛି ସାମାନ୍ୟ ଘଟଣାରୁ ଉଭୟଙ୍କର ପରିସ୍ଥିତିର ସୂତ୍ରପାତ। 23 ନମ୍ବର ଅଛି ନଈ ନ ଦେଖି ଲଙ୍ଗଳା ହେବା। ଏହାର କ୍ରିୟାହୀନ ରୂଢ଼ି ହେଉଛି ବିପଦ ନ ଆସୁଣୁ ଛାନିଆ। 24 ନମ୍ବର ଅଛି ନାଟର ଗୋବର୍ଦ୍ଧନ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅନର୍ଥର ମୂଳ। 25 ନମ୍ବର ଅଛି ନଛଡ଼ ବନ୍ଧା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଏକଜିଦିଆ। 26 ନମ୍ବର ଅଛି ଫାଙ୍କା ଆୱାଜ। କ୍ରିୟାହୀନ ରୂଢ଼ି ହେଉଛି ବୃଥା ଧମକ। 27 ନମ୍ବର ବଣ ବିଛୁଆତି। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅତି ଦୁଷ୍ଟ। 28 ନମ୍ବର ଅଛି ବାପାରାଣ ଢିଙ୍କି ଗିଜ୍। ଏହାର କ୍ରିୟାହୀନ ରୂଢ଼ି ହେଉଛି ବାଧ୍ୟ କରିବା। 29 ନମ୍ବର ହେଉଛି ବାଘ ଘରେ ମିରିଗ ନାଟ। ଏହାର କ୍ରିୟାହୀନ ରୂଢ଼ି ହେଉଛି ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। 30 ନମ୍ବର ହେଉଛି ବାକୁ ବତା। ଏହାର କ୍ରିୟାହୀନ ରୂଢ଼ି ହେଉଛି କ୍ଷୀଣ ଆଶ୍ରୟ। 31 ନମ୍ବର ହେଉଛି ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଠକ। 32 ନମ୍ବର ହେଉଛି ବୋଝ ଉପରେ ନଳିତା ବିଡ଼ା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଦୁଃଖ ଉପରେ ଦୁଃଖ। 33 ନମ୍ବର ହେଉଛି ରାଣ୍ଡି ପୁଅ ଅନନ୍ତା ବା ଚାରି ଦଉଡ଼ି କଟା ବା ଲଙ୍ଗଳା କଟୁରୀ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଶାସନର ବାହାରେ। 34 ନମ୍ବର ହେଉଛି ହାତ ବାରିସି। ଏହାର କ୍ରିୟାହୀନ ରୂଢ଼ି ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। 35 ନମ୍ବର ହେଉଛି ହୁଙ୍କା ପିଟା। ଏହାର କ୍ରିୟାହୀନ ରୂଢ଼ି ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। 36 ନମ୍ବର ହେଉଛି ଆକାଶ କୁସୁମ। ଏହାର କ୍ରିୟାହୀନ ରୂଢ଼ି ହେଉଛି ବୃଥା ସ୍ୱପ୍ନ। 37 ନମ୍ବର ହେଉଛି ଆପଣା ସୁନା ଭେଣ୍ଡି। ଏହାର କ୍ରିୟାହୀନ ରୂଢ଼ି ହେଉଛି ନିଜ ଲୋକ ଅଯୋଗ୍ୟ ବିବେଚିତ। 38 ନମ୍ବର ହେଉଛି ଉପରିମାଲ ବା ଉପୁରିମାଲ। ଏହାର କ୍ରିୟାହୀନ ରୂଢ଼ି ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ଜିନିଷ। 39 ନମ୍ବର ହେଉଛି ଉପର ଠାଉରିଆ। ଏହାର କ୍ରିୟାହୀନ ରୂଢ଼ି ହେଉଛି ସାରବତ୍ତାର ଅଭାବ ବା ଚିନ୍ତା ବା ଅଧ୍ୟୟନର ଗଭୀରତାର ଅଭାବ। 40 ନମ୍ବର ହେଉଛି କର ଛଡ଼ା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଦାୟିତ୍ୱ ନ ନେବା। 41 ନମ୍ବର ହେଉଛି କୁହାମୁଣ୍ଡା କପିଳା। ଏହାର କ୍ରିୟାହୀନ ରୂଢ଼ି ହେଉଛି ବହୁ ଅବାନ୍ତର କଥା କହିବା। 42 ନମ୍ବର ହେଉଛି କପାଳ ଲିଖନ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଭାଗ୍ୟଫଳ। 43 ନମ୍ବର ହେଉଛି କୁମ୍ଭୀର କାନ୍ଦଣା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଛଳନା ବା ଉପର ଠାଉରିଆ ଅସହାନୁଭୂତି। 44 ନମ୍ବର ହେଉଛି କୂପମଣ୍ଡୁକ। ଏହାର କ୍ରିୟାହୀନ ରୂଢ଼ି ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା।
45 ନମ୍ବର ହେଉଛି ଗୋଠ ଖଣ୍ଡିଆ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। 46 ନମ୍ବର ହେଉଛି ଗୋବର ଗଣେଶ। ଏହାର କ୍ରିୟାହୀନ ରୂଢ଼ି ହେଉଛି ନିର୍ବୋଧ ବା ମୂର୍ଖ। 47 ନମ୍ବର ହେଉଛି ଘର ଢିଙ୍କି କୁମ୍ଭୀର। ଏହାର କ୍ରିୟାହୀନ ରୂଢ଼ି ହେଉଛି ନିଜ ଲୋକ ଶତ୍ରୁ ହେବା। 48 ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅବସ୍ଥା ଅସମ୍ଭାଳ ବା ବିପଦ ଉପରେ ବିପଦ। 49 ନମ୍ବର ହେଉଛି ଘଷା ବଳଦ। ଏହାର କ୍ରିୟାହୀନ ରୂଢ଼ି ହେଉଛି ପାଠ କିଛି ନ ବୁଝି ଖାଲି ମୁଖସ୍ଥ କରିବା। 50 ନମ୍ବର ହେଉଛି ଜୀବନ ମୂର୍ଚ୍ଛା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅପ୍ରାଣ ଉଦ୍ୟମ। 51 ନମ୍ବର ହେଉଛି ଜୋକ ମୁହଁରେ ଲୁଣ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଗର୍ବ କରିବା ବା ଅହଙ୍କାର ଭାଙ୍ଗିବା। 52 ନମ୍ବର ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର କ୍ରିୟାହୀନ ରୂଢ଼ି ହେଉଛି ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। 53 ନମ୍ବର ହେଉଛି ଢୋଲ ଭିତରେ ମୂଷା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। 54 ନମ୍ବର ହେଉଛି ତେଲିଆ ମୁଣ୍ଡରେ ତେଲ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଥିଲାବାଲାଙ୍କୁ ଅଧିକ ସାହାଯ୍ୟ। 55 ନମ୍ବର ହେଉଛି ଦେହ ଲଗା। ଏହାର କ୍ରିୟାହୀନ ରୂଢ଼ି ହେଉଛି ଅତି ବିଶ୍ୱାସୀ। 56 ନମ୍ବର ହେଉଛି ଫଟା କପାଳ। ଏହାର କ୍ରିୟାହୀନ ରୂଢ଼ି ହେଉଛି ମନ୍ଦ ଭାଗ୍ୟ। 57 ନମ୍ବର ହେଉଛି ବାହାଘର ବେଳେ ବାଇଗଣ ରୁଆ। ଏହାର କ୍ରିୟାହୀନ ରୂଢ଼ି ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। 58 ନମ୍ବର ହେଉଛି ହୁଙ୍କା ପିଟା। ଏହାର କ୍ରିୟାହୀନ ରୂଢ଼ି ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।